ପାଖେଇ ଆସୁଛି ପ୍ରସିଦ୍ଧ ଚନ୍ଦନଯାତ୍ରା। ଆସନ୍ତା ମେ 10 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରା। ଏଥିପାଇଁ ପ୍ରସ୍ତୁତି ଆଗେଇ ଚାଲିଛି। ତେବେ ନରେନ୍ଦ୍ରକୁ ଆସୁଥିବା ଭକ୍ତଙ୍କୁ ସ୍ୱାଗତ କରିବେ ନୂତନ ଭାବେ ନିର୍ମିତ ହୋଇଥିବା ନନ୍ଦା ଭଦ୍ରା ପ୍ରତୀକାତ୍ମକ ତୋରଣ। ଚନ୍ଦନଯାତ୍ରାରେ ନରେନ୍ଦ୍ରରେ ମହାପ୍ରଭୁଙ୍କ ଚାପଖେଳ ଦେଖିବା ପାଇଁ ଆସୁଥିବା ଭକ୍ତ ତୋରଣରେ ନନ୍ଦା ଭଦ୍ରା ନୌକାର ପ୍ରତିରୂପ ଦେଖିବାକୁ ପାଇବେ। ନରେନ୍ଦ୍ରରେ ମହାପ୍ରଭୁ ଜଳକ୍ରୀଡ଼ା କରିବାର କଥାବସ୍ତୁ ତୋରଣରେ ଶୋଭା ପାଇବା ଏନେଇ କାରିଗର ତୋରଣରେ ଦୁଇଟି ହଂସନାବ ପ୍ରସ୍ତୁତ କରିଛନ୍ତି। ଜଳକ୍ରୀଡ଼ା ବେଳେ ମହାପ୍ରଭୁ ଯେପରି ବିମାନରେ ଡଙ୍ଗା ଉପରେ ବସି ନରେନ୍ଦ୍ର ଜଳ ମଧ୍ୟରେ ପ୍ରଦକ୍ଷିଣ କରନ୍ତି, ଠିକ୍ ସେହି ଆକୃତିର ବିମାନ ଡଙ୍ଗା ଉପରେ ପ୍ରସ୍ତୁତ କରାଯାଉଛି। ଚନ୍ଦନଯାତ୍ରା ଆଉ ମାତ୍ର 3 ଦିନ ଥିବାବେଳେ ଏହି ଅବଧି ମଧ୍ୟରେ ସାରିବା ଲକ୍ଷ୍ୟ ନେଇ ତ୍ୱରିତ ବେଗରେ କାମ ଚାଲିଛି। ମହାପ୍ରଭୁଙ୍କ ଏହି ନୀତି କଥାବସ୍ତୁକୁ ଦୂରଦୂରାନ୍ତରେ ଆସୁଥିବା ଭକ୍ତମାନେ ଏଥର ଆସିଲେ ଏକ ନୂଆ ଅନୁଭବ ନେଇ ଫେରିବେ। ତୋରଣ ଉପରେ ହଂସନାବ ପ୍ରସ୍ତୁତ ସରିଛି। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପ୍ୟାନେଲ ଓ ଡିଜାଇନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 282ଟି ପ୍ୟାନେଲରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରଥଯାତ୍ରା, ମନ୍ଦିର ତୋଳା, ଝୁଲଣଯାତ୍ରା, ପର୍ବପର୍ବାଣୀ, 32 ବେଶ, ଦଶାବତାର, ମନ୍ଦିର ଭିତରର ନୀତିକାନ୍ତି, ମହାପ୍ରସାଦ ପ୍ରସ୍ତୁତି, ଶ୍ରୀକ୍ଷେତ୍ରର ସାହିଯାତ, ନରେନ୍ଦ୍ର ପୁଷ୍କରିଣୀ ଖନନର କଥାବସ୍ତୁ ପାଚେରୀ ଗାତ୍ରରେ ଦେଖିବାକୁ ପାଇବେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ। ପରିକ୍ରମା କରିବା ବେଳେ ଯେପରି କେହି ପୁଷ୍କରିଣୀ ମଧ୍ୟକୁ ଖସି ନ ପଡ଼ନ୍ତି, ସେ ନେଇ ଲୁହାର ବାଡ଼ ଦିଆଯାଇଛି। ଚନ୍ଦନଘର ଉପରେ ଉଠିଥିବା ଗଛଗୁଡ଼ିକୁ ପରିଷ୍କାର କରାଯିବା ପରେ ଏହା ଉପରେ ରଙ୍ଗ ଧଉଳା କରାଯାଇଛି। ଚତୁଃପାର୍ଶ୍ୱ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏହା ବ୍ୟତୀତ ନନ୍ଦା ଭଦ୍ରା ନୌକାର ମରାମତି କାର୍ଯ୍ୟ ଶେଷ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ କହିବା ମୁତାବକ, ନନ୍ଦା ଭଦ୍ରା ନୌକା ନରେନ୍ଦ୍ର ଜଳକୁ ଉଠାଯିବା ପରେ ମଙ୍ଗଳାଯୋଡ଼ିରୁ ଡଙ୍ଗା କାରିଗର ଆସି ମରାମତି କାର୍ଯ୍ୟ କରିଛନ୍ତି। ରାଳବୋଳା କାର୍ଯ୍ୟ ଶେଷ ହେବା ପରେ ପୁଣି ଡଙ୍ଗା ପାଣିକୁ ଓହ୍ଲାଇବ। ଏହାପରେ 10 ମହାରଣା ଓ 10 ଜଣ ଭୋଇ ସେବକ ଡଙ୍ଗାରେ ବିମାନ ଯିବା ପାଇଁ ଆନୁଷଙ୍ଗିକ କାମ କରିବେ। ଚନ୍ଦନଘର ବାହାର ପାର୍ଶ୍ୱରେ ଚିତ୍ରକରଙ୍କ ଦ୍ୱାରା ବିଭିନ୍ନ ଚିତ୍ରରେ ସୁସଜ୍ଜିତ କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଡଙ୍ଗାରେ ରଙ୍ଗବୋଳା ଚାଲିଥିବା ବେଳେ ଚକଡ଼ା ଓ ମଣ୍ଡପରେ ଛାମୁଣ୍ଡିଆ କରାଯାଇଛି। ପୁଷ୍କରିଣୀ ମଧ୍ୟରେ ଭାରା ବନ୍ଧା କାର୍ଯ୍ୟ ଚାଲିଛି। ଚନ୍ଦନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦରଜି ସେବକଙ୍କ ଦ୍ୱାରା ଚାପଡଙ୍ଗାର କନା କାର୍ଯ୍ୟ ଚାଲିଛି। ଦରଜି ସେବକ ଚାପଡଙ୍ଗା ପାଇଁ ମୃଦଙ୍ଗ, ତକିଆ, ଶେଜ, ମାଣ୍ଡି, ପାଲିଙ୍କି ଚାଳି, ଚାନ୍ଦୁଆ ସମେତ ନନ୍ଦା ଓ ଭଦ୍ରା ଡଙ୍ଗା ପାଇଁ ମଣ୍ଡନୀ ତିଆରି କରୁଛନ୍ତି। Bureau report, Ekamra news agency.